ସସ୍ଗୁଡ଼ା ବେକାର। ପ୍ରିୟା ମ୍ୟାଡ଼ାମ ପୁରୀ ଛାଣିଲେ। ହଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Preeti Odia YouTube channel. ମୁଁ ଆଶା କରୁଛି କି ଆପଣମାନେ ଖୁସି ଥିବେ, ଭଲ ଥିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟୋଟାଲି ସ୍କିପ୍ ବି କରନ୍ତୁ ନା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ବାହାରିଲୁ ଟିକେ ଦେଇ ଘରକୁ ଯାଉଛି, ମାନେ ମୋ ବଡ଼ ଭଉଣୀ ଘରକୁ। ଆଉ ନନା, ମୁଁ, ଚଗିଲି ପଳେଇ ଆସିବୁ ଜଲ୍ଦି, ଆଉ ସେଠି ରହିବୁନି, କାହିଁକିନା ଏଠିକି ଆସିଲେ ମା' ମାନେ ମିଶିକି ଗୋଟେ ଗ୍ୟାଦରିଂ ଏଇଠି ଭୋଜି କରୁଛନ୍ତି, ତ ଆସିଲେ ସେ ଆୟୋଜନ ହେବ। ତ ଚାଲନ୍ତୁ, ଦେଇ ଘରେ ପହଞ୍ଚି ଜଲ୍ଦି ଜଲ୍ଦି ପଳେଇ ଆସିବା, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ବି ଦେଖିଲେ ଜାଣିବେ ନା। ତ ଚାଲନ୍ତୁ।
ଗେଲି ଗାଧେଇନି ଆଜି। କହୁନୁ କିଛି, କ'ଣ କହ। ଜଣା ପଡୁଛି ବାଦାମ ଗଛ। ହଁ।
ଜଲ୍ଦି ପଳେଇ ଆସିଲୁ ଦେଇ ଘରକୁ, ଯେହେତୁ ଫିଷ୍ଟ ଏଇଠି ଆରମ୍ଭ ହେଇଗଲାଣି, ତ ସେଥିପାଇଁ ପଳେଇ ଆସିଲୁ।
ଆମର ଏଠି ନ୍ୟୁ ଇୟର ଫିଷ୍ଟ ଚାଲିଛି, ପୁରୀ ଆଳୁ କଷା। ଏଇଟା ହେଉଛି ମାନେ ଗୋଷ୍ଠୀ ଗ୍ରୁପ ବାଲା, ଯେତିକି ଆମର ମା ଭଉଣୀ ମା ମାନଙ୍କର ଫିଷ୍ଟ ଚାଲିଛି ଏଠି ଆଜି ଟିକେ। ହଁ, ମଦର ଟେରେସାଙ୍କର ଫିଷ୍ଟ ଚାଲିଛି। ହଁ, ଆମେ ସବୁ ଝିଅମାନେ ଦେଇଛୁ ମଦର ଟେରେସା ମାନଙ୍କ ସହିତ। ଇଏ ତ ଆମ ପ୍ରେସିଡେଣ୍ଟ ବାସନ୍ତୀ, ସିଏ ହେଉଛି ମେମ୍ବର ଶ୍ରିୟା। ଏଟା ସଭା ମିଟିଂ କଲେଣି। ଅଟା ଦଳ ଏଠି ବସିକି ଆସି ଫିଷ୍ଟ କରିବେ ବୋଲି ଆସି ଗପ ମାରୁଛନ୍ତି। ଦିଅ, ତମର ଭିଡ଼ିଓ ହଉଛି। ଆମର ଏଠି ସବୁ ମା ମାନେ ଫିଷ୍ଟ କରୁଛନ୍ତି, ନ୍ୟୁ ଇୟର ଫିଷ୍ଟ। ଯେତିକି ମା ମାନେ ଆମର ରହିଲେ। ଆଜି ମିସ୍ ମାମା ରୋଷିଆ ଦେଖ, ମୁହଁଟା ଦେଖା, କାହିଁକି ଦେଖା।
କୁଆନା।
ଆଉ କଣ କଥା?
ଆଳୁ ଗୋଳା ରୋଷିଆ, ଆଳୁ ଗୋଳା।
ଆଳୁ କଷା ଆଣ୍ଡ ପୁରୀ।
ଭିଆଇପି ତାଙ୍କୁ ମୁଁ ଡାକି ପାରୁନି।
ସିଏ
ତାଙ୍କୁ ଗୋଟେ ଭିଆଇପି ଟିକେଟ ମିଳିବ।
ଆଇସୁ। ଆଳୁ ସିଝା ହଉଛି ବର୍ତ୍ତମାନ। ଆଁ? ସିଏ ବଡ଼ ବୁଆଞ୍ଚ ସବୁ ଛଣା ହବ, ଚିପ୍ସ ସବୁ। ପ୍ରିୟା ମ୍ୟାଡ଼ାମ ଆସ, ବ୍ଲକରେ ଆସ ଆସ। ଆମର ଦାୟିତ୍ୱ ନେଇଛନ୍ତି miss president Priya madam.
Hello, hi.
ହଁ, ହ୍ୟାଲୋ, ହାଇ। ଇଏ ହଉଛି ମିସ୍ ପ୍ରିୟା। ଏ ଦେଖାବେ କାହିଁ ପ୍ରିୟା? ଏଇ ଆମ ଫିଷ୍ଟିର ଦାୟିତ୍ୱ ନେଇଛନ୍ତି ପ୍ରିୟା ମ୍ୟାଡ଼ାମ ଆଉ ବଲୁରି ବଡ଼ବୁ।
ରୋଷେଇ କଣ ଆଇଟମ ସେଇଟା ଫୋକସ କର।
ରୋଷେଇ ହଉଛି ପୁରୀ ଆଳୁ କଷା। ତ ମାମା ଡାକ, ଅଟା ଫଟା ଦଳିବେ।
ବସିକି ମୋବାଇଲ।
ହଁ, ମୋବାଇଲ ଆଜି ଦିନ ପାଇଁ ମୋବାଇଲ ବନ୍ଦ କରନ୍ତୁ।
Come on, come on.
Come on, baby, come on.
ଚିଚିଲା ମୋ ଟେକି ଫକା।
Hey hey, cool cool cool. ଚଗିଲି ଆମର ରାଗି ହେଲେ। ଚଗିଲି କଣ ପାଇଁ ରାଗିଲେ? ଚଗିଲି ଏତେ କାହିଁ
ରାଗିବାର ରହସ୍ୟ କଣ?
ରାଗିବାର ଏତେ ରହସ୍ୟ କଣ? ତମ ଯୋଉ ରାଗ ନା, ଖାଲି ତ କନ କନ।
ରାଗକୁ ହସ।
ନନା ଆଜିର ରୋଷିଆ ନନା। ମା ମାନଙ୍କର ଆଜି ଫିଷ୍ଟ ହଉଛି, ମା ମାନେ ଖାଇବେ। ଆଉ ଛୁଆ ରୋଷେଇ କରୁଛନ୍ତି। ଏଇଠିକା।
ଝିଅ ପିଲା ଭଳିଆ ଯାଉଛି।
ପଳେଇ ଆସିଲେ। ସବୁବେଳେ ତ ସମସ୍ତେ ଫିଷ୍ଟ କରୁଛନ୍ତି, ଭୋଜି କରୁଛନ୍ତି, ମଜାମସ୍ତି କରୁଛନ୍ତି, ଆଉ ମାଆ ମାନେ ସବୁବେଳେ ଘରେ କାମ କରୁଛନ୍ତି। ଟିକେ ଟାଇମ୍ ପାସ୍ କରିବା ପାଇଁ ଟାଇମ୍ ବାହାର କରିକି ଗୋଟେ ଛୋଟ ଫିଷ୍ଟ କରୁଛୁ, ପୁରୀ ଆଳୁ କଷା। ତ ଚାଲନ୍ତୁ, ପୁଣି ବଡ଼ ବଡ଼ ଫିଷ୍ଟ ହେବ। ତ ଗୋଟେ ପ୍ରଥମ ଷ୍ଟେପ୍ ଏଇଟା କି ଘରୁ ବାହାରିକି ଫିଷ୍ଟ କରୁଛନ୍ତି। ସବୁବେଳେ ତ ଘରେ ବସି କାମ କଲେ, ତ କିଛି ଟାଇମ୍ ପାଇବେ, କଥାବାର୍ତ୍ତା ହେବେ, ମଜାମସ୍ତି କରିବେ। ତ ଆମେ ଟିକେ ହେଲ୍ପ କରିବୁ। ସେମାନେ ତ ଘରେ ସବୁବେଳେ କାମ କରୁଛନ୍ତି। ଆଉ ଏଇଠି ଯେଉଁ ଆମେ ଚାଲନ୍ତୁ ଯିବା, ଆଉ ମା ମାନଙ୍କର ଭୋଜିଟା କେମିତି କ'ଣ ହେଉଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ
ନେ, ତୁ ନେ, ତୁ ନେ।
ପୁଅ ନଗେଇଥିଲା, ଗଲା କୁଆଡେ?
ଖାଇବା ପାମ୍ପଡ଼ ଖାଅ, ପାମ୍ପଡ଼। ପାମ୍ପଡ଼ ଖାଇକି ସାରିଲା ପରେ ପୁରୀ ଆଳୁ କଷା ଖାଇବ। ମା ମାନେ ଏଠି ପାମ୍ପଡ଼ ଖାଇଲେ ବସିକି। ପାମ୍ପଡ଼ ଖାଉଛି। କଣ ପାଉନୁ? ପାମ୍ପଡ଼ ପାଉନୁ? କଣ ପକଉନ, ପକା। ତାତିଗଲା ବେଶୀ, ଜାଳ କମା, ଜାଳ କମା।
ହବନି ରେ।
ହଁ।
ଛାଣି ହବନି।
ହବନି, ତାତି ଯିବ ବଡ କଡେଇ। ଆମର ସ୍ପେଶାଲ ରୋଷିଆ ଇଏ ଆଇଛନ୍ତି ଡୁବୁରିରୁ, ଯାଜପୁର ରୋଡରୁ ଆସନ୍ତି, ଯାଜପୁର ରୋଡରୁ ଆସନ୍ତି। ଆଉ ନନା କେତେ ନବ, କେତେ ପିସ୍ ଦବୁ? ଏଡ ବଡ କଢେଇ ବସିଛି। ଆମର ପିଆଜ କଷା ଚାଲିଛି, ଆଳୁ କଷା, ପୁରୀ ହବ ନା ଗୋଟେ ଖୁସି। ଆଉ ପୁଣି ଗୋଟେ ବଡ ଫିଷ୍ଟି ହବ ବୁଧବାର 10 ତାରିଖ ଦିନ। 10 ତାରିଖ ଦିନ ଗୋଟେ ଚିକେନ ଫିଷ୍ଟି ହବ ଏଇଠି। ହଁ, ଏଇ କଢେଇ ହବ ବୁଧବାର। ସେ ବା ଅଲଗା ବର କେହି ଖାଇବେନି, ଆମ ବାପାର ପଇସା ନାହିଁ। ମା ମାନେ ଆଜି ରେଷ୍ଟ ନଉଛନ୍ତି, ଆମେ ରୋଷେଇ କରିଦେବୁ, ଖାଇବେ।
ତମର ଏମିତି କଣ ଅସୁବିଧା ଯେ ସିଏ ପଟିବେ ନାହିଁ?
ପ୍ରିୟା ମ୍ୟାଡ଼ାମ ପୁରୀ ଛାଣିଲେ। ହଁ।
ଚୁଲିକୁ ଗୋଟେ ପକେଇ ଦେଇଛି।
ତାତିଗଲା, ତାତିଗଲା, ଡାଣ ଡାଣ।
ନା, ପୁରା ପଡିଯାଉଛି।
ଚୁଲି ଗୋଟେ ପକା। କନେକ୍ଟିଂ ମତେ ମାମା କଲୁ।
ହଁ, ଗୀତ ଭଜନ ମାଲ ପିଏଙ୍ଗେ। ଆମର ପୁରୀ ହେଇଗଲା, ଆଳୁ କଷା ଅଲରେଡି ରେଡି ହେଇଯାଇଛି, ଖାଲି ପୁରୀ ହେଇଗଲା, ଖାଲି ଖିଆ ହବ ଏଇଖିନା। ଚଗଲି ଖାଇଲା, ଖା ଖା।
ଖାଇଲେ।
ଚଗଲି ଖାଇଲା, ପୁରୀ ପୁରୀ ପୁରୀ।
ପ୍ରିୟା ମ୍ୟାଡ଼ାମ ଟିକେ ଅନା, ତମେ ତ ନଥିଲେ କିଛି ହବନି ଆଉ। ପ୍ରିୟା ଗୁଆ ଘିଅ, ଇଏ ପେଣ୍ଠ ବାଡ଼ ଝିଅ, ବାଡ଼ ଝିଅ, ପେଣ୍ଠ ବାଡ଼ି ଝିଅ ଦି ଜଣ ବଇଛନ୍ତି, ଦି ଭଉଣୀ, ଦି ଭଉଣୀ ନା ଗାଁ ହିସାବରେ।
ଗୁଆ ଘିଅ। ବାଡ ଝିଅ।
ପେଣ୍ଠ ବାଡ଼ିଆ ଝିଅକୁ ଦେଖ, ଗୋଟେ ପଟରେ ସେତ, ଗୋଟେ ପଟରେ କଣ ପେଣ୍ଠ। ଆନା ଏଟା କଣ ଡାକନ୍ତି ଲୋ? ଆଡ଼େ ବୁଟ ଡାଲି, ଆଡ଼େ ବିରି ବରା ବସିଛନ୍ତି, ମଝିରେ ପୁରୀ। ଏଟା ଆମ ଆଳୁ କଷା, ଏଟା ଘୋଡ଼ା, ଏଇଟା ଘୋଡ଼େଇଥିଲ କି?
ଭଲ ସିଏ କରୁଛି, ଯଦି ଝଗଡ଼ା ବାଟକୁ ଆଣିବାକୁ ଚାହୁଁଛି, ସେ ଯେମିତି ବି କରୁ, ଝଗଡ଼ା କରୁ କି କୋତଳ କରୁ କି ଯାହା କରୁ। ବର୍ଷେ ହେଲାଣି, ମାର୍ଚ୍ଚକୁ ବର୍ଷେ ହେଇଯିବ। ପୁଣି 17 ମାସ ରହିକି ଆସିଥିଲି, ପୁଣି ଏଇ ମାର୍ଚ୍ଚ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଦିଅ ତୁମେ ମାରଣ, ଜମା ତମ ପରି କେହି ନୁହଁ।
ହଁ, ବଡ଼ ବୋଉ, ବଡ଼ ବୋଉ, ହଉ। ଯା ଶ୍ରେୟା, ତୁ ବସିବୁନୁ? ସେଇପଟୁ ବସିବୁନୁ ନା କି?
ଆଳୁଟା ସେଇଆ ଏଇଖିନା।
କଣ ହେଇଛି?
ନିଅ ବଡ ବୋଉ, ସେଇଟା।
ତୁ ଏଇଠି ଆ ପାଖକୁ ବସିବୁନି, ଜାଗା ହବନି ନା? ହବନି, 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 ସେ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ। ତୋ ଆଳୁ କାଇଁ? ତୋ ପାଇଁ ସ୍ପେଶାଲ ହେଇଯିବା। ତା ତରକାରୀ କଣ ହେଲା? ଏ ଆଣ ସେ ତରକାରୀଟା।
ରୁହ, ମୁଁ ଆଣେ ତାଙ୍କର ସ୍ପେଶାଲ।
ଗୋଡ଼ ଓଳି ପଡୁଛି।
ଏଇଟା ସାଇଡ କର, ଡେଇଁ ପଡୁଛି ଏକାଥରେ। ଫ୍ରକ୍ ଜମ୍ପ ଆଉ।
ମିଲ୍କି ତ ତରକାରୀ ହେଇଥିଲା ଖୁଡ଼ିର।
ଥାଉ, ସଫିସିଏଣ୍ଟ ଖାଅ। ବଡ ବୋଉ, ତମେ ତଳକୁ ଓହ୍ଲେଇ ପଡ, ତମେ ପୁଣି ତରତର ହବ, ପୁଣି ପଡିବ।
ଖା ଖା, ଏ ମାଇବାକୁ ଭିଡିଓ ଭାଇରାଲ ହବ। ଆଲେ ସେତ ତ ଜାକି ହେଇ ବଇଛୁ ସେତ, ଏ ଏକା ଲୁଚି ଖାଇ ଯାଉଛୁ, ଜାକି ହେଇ ବଇଛୁ। ମଲା ଲୋ, ଏଇଟା ପଳେଇବୁ କି ଶୀତରେ?
ତ ଆମେ ମା' ମାନେ ସମସ୍ତେ ହେଲ୍ପ କଲେ, ସବୁ ମିଳିମିଶି ଅଟା ଫଟା ଚକୁଡ଼ି ଦେଲେ, ବେଲି ଦେଲେ, ଜଲ୍ଦି ଜଲ୍ଦି ବି ହେଇଗଲା। ତ ଏମାନେ ସବୁ ଖାଉଛନ୍ତି ଆଉ ଖାଇ ପିଇ ସାରିକି ଆମେ ସମସ୍ତେ ଖାଇକି ଆଉ ଘରକୁ ଯିବୁ। ସମସ୍ତେ ଯେଝା ଘରକୁ ଯେଝା ଶୋଇବେ। ପୁଣି ଯଦି ହେବ ଆମେ ଗୋଟେ ବଡ଼ ଫିଷ୍ଟ କରିବୁ। ତ ଆପଣମାନଙ୍କୁ ମୋର ଏଇ ମା' ମାନଙ୍କର ଫିଷ୍ଟ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମା' ମାନେ ତ ଖୁସି ହେଲେ ଭଲ ଲାଗେ, ଆଉ ବହୁତ ବି ଖୁସି ଲାଗିଲା କି ସମସ୍ତେ ଗୋଟେ ଏକାଠି ହେଲେ ଆଉ ମଜାମସ୍ତି ହେଲେ, ଏନ୍ଜୟ କଲେ, ବଢ଼ିଆ ଲାଗିଲା। ପୁଣି ଯଦି ଭଗବାନ କରନ୍ତି ଆଉ ଗୋଟେ ଫିଷ୍ଟ ମିଶି ମିଳିମିଶି ସମସ୍ତେ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।